ଗୋବର୍ଦ୍ଧନପୁର ଗ୍ରାମଠାରେ ଥିବା ଗତେଶ୍ୱର ମନ୍ଦିରରେ ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଓ ଶିବ ବିବାହ ଉତ୍ସବ ବୈଦିକ ରୀତିରେ ଆଡମ୍ବର ସହ ପାଳିତ ହୋଇଯାଇଛି। ବୁଧବାର ବିବାହ ଉତ୍ସବ ପାଳନ ହୋଇଥିବା ବେଳେ ଗତକାଲି ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ସୁସଜ୍ଜିତ ପୁଷ୍ପକ ବିମାନରେ ପତିତ ପାବନକୁ ଏବଂ ପାଲିଙ୍କିରେ ଗତେଶ୍ୱରଙ୍କୁ ବାନ୍ଧି ପିପିଲି ଟୋଲଗେଟ୍ ଠାରୁ ବିରାଟ ଶୋଭାଯାତ୍ରାରେ ଉତ୍ସବର ମୁଖ୍ୟକର୍ତ୍ତା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘର ଅର୍ଜୁନ ଗୋଦା ଗ୍ରାମ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ସେଠାରେ ଏକ ସ୍ୱତନ୍ତ୍ର ବନ୍ଧାପନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଘଣ୍ଟ, ପାଟୁଆ, ହରିନାମ ସଂକୀର୍ତ୍ତନ ଏବଂ ପାରମ୍ପରିକ ବାଦ୍ୟ ଏବଂ ଲୋକନୃତ୍ୟ ସହ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପରିକ୍ରମା ସମୟରେ ଗୃହିଣୀମାନେ ଦେବଦମ୍ପତିଙ୍କୁ ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 9 ବର୍ଷ ଧରି ପାଳନ ହୋଇ ଆସୁଥିବା ବେଳେ ମାନସିକଧାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଆସବାବାଜିର ଆୟୋଜନ କରାଯାଇଥିଲା। ବର ପିତା ଦେବେନ୍ଦ୍ର ପରିଡ଼ା ହୋଇଥିବା ବେଳେ କନ୍ୟାର ପିତା ଭାବେ ପ୍ରତାପ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ଶେଷରେ ପତିତ ପାବନ ଏବଂ ଗତେଶ୍ୱରଙ୍କ ମଧ୍ୟରେ ହରିହର ଭେଟ ହୋଇଥିଲା। ଏହାକୁ ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶୀତଳ ଷଷ୍ଠୀ ପୂଜା କମିଟି ଓ ସ୍ଥାନୀୟ ଗ୍ରାମବାସୀ ପରିଚାଳନା କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।